ଟ୍ରେଡ୍ ଫେୟାର ଆୟୋଜନ କରାଯାଇଛି। ଏହା MSME DFO, Bharat ସରକାରଙ୍କ MSME ମନ୍ତ୍ରାଳୟ, କଟକ ଦ୍ୱାରା ପରିଚାଳନା କରାଯାଇଛି। ଏହା ଭାରତ ସରକାରଙ୍କ ଏକ ଯୋଜନା। ଏହା ଖପୁରିଆ OSI ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଅନୁରୋଧ କରାଯାଉଛି ଯେ ଏଠାରେ ଯେତିକି କାଗଜପତ୍ର ଲଗାଯାଇଛି, ସେଗୁଡ଼ିକ ସବୁ ଇଂରାଜୀରେ ଲେଖାଯାଇଛି। ଯଦି ଓଡ଼ିଶାରେ କାର୍ଯ୍ୟକ୍ରମ କରାଯାଉଛି, ତେବେ ଓଡ଼ିଆରେ ଲେଖା ହେଲେ ଭଲ ହେଉଥାନ୍ତା। ଯେଉଁ ସାଧାରଣ ଲୋକମାନେ କେବଳ ଓଡ଼ିଆ ଜାଣନ୍ତି, ସେମାନେ ଇଂରାଜୀରେ ଲେଖାଥିବା ଦୋକାନଗୁଡ଼ିକୁ ବୁଝିପାରୁନାହାନ୍ତି। କେଉଁ ଦୋକାନ କେତେ ନମ୍ବରରେ ଅଛି, ସେତିକି ମଧ୍ୟ ଜାଣିପାରୁନାହାନ୍ତି। ତେଣୁ ପ୍ରତିବେଦନର ବିଷୟ ଏହି ଯେ ଦୈନନ୍ଦିନ ଯେଉଁ ଜିଲ୍ଲାପାଳମାନେ ଅଛନ୍ତି, ସେମାନଙ୍କ ଆଞ୍ଚଳିକ ଭାଷା ପ୍ରତି ବଢ଼ତି ମନୋଯୋଗ ରହିବା ଉଚିତ। ଆଞ୍ଚଳିକ ଭାଷା ଜାଣିବା ଆବଶ୍ୟକ ଓ ସେମାନେ ଯେଉଁ ଓଡ଼ିଆ କହୁଛନ୍ତି, ତାହା ସଠିକ୍ ଭାବେ କହିବା ଉଚିତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜୋର ଦେଇ କହୁଛନ୍ତି ଯେ ଯେଉଁମାନେ ଓଡ଼ିଆରେ ଲେଖୁନାହାନ୍ତି, ସେମାନଙ୍କୁ ଦଣ୍ଡ ବିଧାନ କରାଯାଉଛି ଓ ଜୋରିମାନା ମଧ୍ୟ କରାଯାଉଛି। କିନ୍ତୁ ସରକାର ଏ ଦିଗରେ ସଚେତନ ହେବା ଆବଶ୍ୟକ। ଯଦି ଓଡ଼ିଆରେ ଲେଖା ହୋଇଥାନ୍ତା, ତେବେ ଓଡ଼ିଆ ଜାଣିଥିବା ଲୋକମାନେ ଖୁସି ହୋଇଥାନ୍ତେ। କଟକ ଏକ ଐତିହ୍ୟ ସହର ଓ ଏହାର ଅନେକ ଐତିହ୍ୟ ରହିଛି। ଓଡ଼ିଆକୁ ଭୁଲି ନଯାଇ ଆଗାମୀ ଦିନରେ ଯେବେ ମେଳା ଅନୁଷ୍ଠିତ ହେବ, ସେଥିରୁ ଓଡ଼ିଆରେ ଲେଖା ଆରମ୍ଭ କରନ୍ତୁ ଓ ଏହାକୁ ଓଡ଼ିଶା ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉ। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।
ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋର ନାଁ ହେଉଛି ଶ୍ରୀ ବିଜୟ କୁମାର ଦ୍ୱିବେଦୀ।
କ'ଣ କହିବେ ଆପଣ?
ସାଲେପୁର ବ୍ଲକ ତଡ଼ିତ ଗ୍ରାମ ପଞ୍ଚାୟତରୁ ମୁଁ ଆସିଛି। ମୁଁ ଜଣେ ମଧ୍ୟବିତ୍ତ ଚାଷୀ। ଯାହା ହଉ, ଆନନ୍ଦର କଥା, ଆମର ଏଠି ଏଇ ଯେଉଁ ମେଳାଟି ଆୟୋଜନ କରାଯାଇଛି, PM Vishwakarma Exhibition cum Trade Fair organized by MSME DFO, Ministry of MSME, Government of India, Cuttack. ଯାହା ହଉ, ଭାରତ ସରକାରଙ୍କର ଏକ ଯୋଜନା। ଏହା ଖପୁରିଆ OSI ଗ୍ରାଉଣ୍ଡରେ ଅନୁଷ୍ଠିତ ହେଉଛି। ପରିତାପର ବିଷୟ, ମୁଁ ଏଠାରେ ଏଇ ଗଣମାଧ୍ୟମ ଯିଏ ଚତୁର୍ଥ ସ୍ତମ୍ଭ, ସମସ୍ତଙ୍କୁ ଲୋକ ନିକଟରେ ପହଞ୍ଚାଇ ଦେଇପାରନ୍ତି, ସେଇ ଖବରକୁ ମୁଁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଏଇ ବିଭାଗୀୟ ମନ୍ତ୍ରୀଙ୍କୁ ଅନୁରୋଧ କରିବି, ଏଠି ଯେତେ ଗୁଡ଼ିଏ କାଗଜ ଲାଗିଛି ତାହା ସବୁ ଇଂରାଜୀରେ ଲେଖିବା। ତେଣୁ ଓଡ଼ିଶାରେ କାର୍ଯ୍ୟକ୍ରମ ହେବ, ତେଣୁ ଓଡ଼ିଆରେ ଲେଖିଥିଲେ ହୁଏତ ମା ମାନେ, ଭାଇମାନେ ଯିଏ ସାଧାରଣ ଓଡ଼ିଆ ଜାଣିଛନ୍ତି, ଇଂରାଜୀରେ ଷ୍ଟଲ୍କୁ ବୁଝିପାରୁନାହାନ୍ତି, କେଉଁ ଷ୍ଟଲ୍ କେଉଁ କେତେ ନମ୍ବରରେ ପଡ଼ିଛି। ତେଣୁ ପରିତାପର ବିଷୟ, ଦୈନନ୍ଦିନ ସେକ୍ରେଟେରିଏଟ୍ରେ ଯେଉଁ IAS officer ଅଛନ୍ତି ବିଭିନ୍ନ ରାଜ୍ୟରୁ, ତାଙ୍କର ମଧ୍ୟ ମାଣ୍ଡାଟୋରି ରହିଛି ରିଜନାଲ୍ ଲାଙ୍ଗୁଏଜ୍ ଜାଣିବେ। ତେଣୁ ସେ ନିଶ୍ଚିତ ଓଡ଼ିଆ କୁହନ୍ତି ଖନେଇ ଖନେଇ। ତେଣୁ ଓଡ଼ିଶାର ଆମର ମୁଖ୍ୟମନ୍ତ୍ରୀ ଯିଏକି ଏତେ ମାନେ ଜୋର ଦେଇକରି କହୁଛନ୍ତି ଏବଂ ତାଙ୍କ ପାଇଁ ଯେଉଁମାନେ ଓଡ଼ିଆରେ ଲେଖୁନାହାନ୍ତି କିଛି, ତାଙ୍କୁ ଦଣ୍ଡବିଧାନ କରାଯାଉଛି, ମାନେ ଜୋରିମାନା କରାଯାଉଛି। କିନ୍ତୁ ସରକାର ଏ ଦିଗରେ ସଚେତନ ରୁହନ୍ତୁ। ହେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଥରେ ଏଇଠି ଯଦି ଓଡ଼ିଆରେ ସବୁଗୁଡ଼ିକ ଲେଖା ହେଇଥାନ୍ତା, ଆମେମାନେ ଖୁସି ହୁଅନ୍ତୁ, ଇଏ ଓଡ଼ିଶାର ଲୋକମାନେ ଖୁସି ହୁଅନ୍ତେ। ତେଣୁ କଟକ ଏକ ଐତିହ୍ୟ ସହର, ଆର ଅନେକ ଅନେକ ଐତିହ୍ୟ ଅଛି। ତେଣୁ ଓଡ଼ିଆକୁ ଭୁଲି ନ ଯାଇ ଆଗାମୀ ଦିନରେ ଏଇଭଳି ଯେଉଁଠି ମେଳା ଅନୁଷ୍ଠିତ ହେବ, ପ୍ରଥମେ ସେଇଠୁ ଆପଣ ଆରମ୍ଭ କରନ୍ତୁ। ତେଣୁ ମୁଁ ଆଉ ବିଶେଷ କିଛି କହିବି ନାହିଁ। ଏତିକି କହି ମୁଁ ଆମର ଏଇ ଆୟୋଜକ ବନ୍ଧୁକୁ ସ୍ୱାଗତ କରୁଛି। ଏଇଭଳି କରାଯାଉ, ଓଡ଼ିଆରେ ଲେଖା। ସବୁଗୁଡ଼ିକ ଏଠି ଲେଖା ଆଡ଼ଭର୍ଟାଇଜମେଣ୍ଟ ଇଂରାଜୀ, କାହିଁକି ଏହା କରାଯାଇଛି? ଖାଲି ଲେଖା ହେଇଛି organized by MSME DFO, Ministry of MSME, Government of India, Cuttack. ତାକୁ ଓଡ଼ିଶା ସରକାର ଦୃଷ୍ଟି ଆକର୍ଷଣ ମୁଁ କରୁଛି, ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦୃଷ୍ଟି ଆକର୍ଷଣ କରୁଛି। ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ ଏଥିପ୍ରତି ଦୃଷ୍ଟି ଦେବେ। ଏଇଭଳି କଥା ଯଦି ଭାସିଯାଏ, ତାହେଲେ ହଜାର ହଜାର ଲୋକଙ୍କର କଥା ଭାସି ଯାଉଛି ବୋଲି ମୁଁ ଅନୁଭବ କରିବି। ତେଣୁ ଆପଣ ଆଜିର ସନ୍ଧ୍ୟାରେ ଯେତେବେଳେ ଏଇ ଚତୁର୍ଥ ସ୍ତମ୍ଭ ଲୋକଟି ଦୂରଦର୍ଶନରେ ପ୍ରକାଶ କରିବେ, ଆପଣ ଯେଉଁମାନେ ବିଭାଗୀୟ ତାକୁ ନୋଟ୍ ଡାଉନ୍ କରିବେ। ଅନେକ ସରକାରୀ ବାବୁ ଆ ଭିତରେ ବୁଲୁଛନ୍ତି। ତେଣୁ ଓଡ଼ିଆରେ ଲେଖିଥିଲେ କ'ଣ କ୍ଷତି ହେଇଥାନ୍ତା? ଓଡ଼ିଶାର ଲୋକମାନେ ସବୁ ଭଲ ଭାବରେ ଓଡ଼ିଆ ଜାଣିଛନ୍ତି। ତେଣୁ ମୋର ଅନୁରୋଧ, ଆଗାମୀ ଦିନ କାର୍ଯ୍ୟକ୍ରମରେ ଓଡ଼ିଆର ସଚେତନ କାର୍ଯ୍ୟାଳୟରେ ନ କରିକିରି ଗ୍ରାଉଣ୍ଡରେ କରିବା ପାଇଁ ଉତ୍ତରଦାୟୀ ରହିବେ।